ବିବର୍ତ୍ତନ, ବର୍ତ୍ତମାନ ସମୟରେ ସେଠି କଣ ଚାଲୁଛି, ପୋଲିସ କଣ ଆଗାମୀ ସମୟରେ ଆଶ୍ରମକୁ ସିଲ୍ କରିପାରେ କି, ଇଏ ବି ଗୋଟେ ବଡ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଯଦି ସେମିତି କିଛି ଆପତ୍ତିଜନକ ଜିନିଷ ପୋଲିସକୁ ହସ୍ତଗତ ହେବ, ତେବେ ହୁଏତ ପୋଲିସ ପଦକ୍ଷେପ ନେଇପାରେ। କାହିଁକିନା ମୋର ସହଯୋଗୀ ମଧ୍ୟ ଯାହା କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ ଦୁଇଟି ପୃଥକ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ହିନ୍ଦୁ ଧର୍ମକୁ ଆଘାତ କଲା ଭଳି କୌଣସି ଜିନିଷ ଏଠାରେ କରାଯାଉଥିଲା କି। ଇଏ ଗୋଟେ ପ୍ରଥମ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକିନା ଯାହାକୁ ନେଇ ପ୍ରାଥମିକ ଅଭିଯୋଗ ଆସିଥିଲା ଯେ ଯେତେବେଳେ ଜଣେ ଗୋଟେ ଛୋଟ ପିଲାର ପାଦରେ ତୁଳସୀ ଥୋଇ ପୂଜା କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଯାହାକୁ ନେଇ ଯିଏ ରହିଛନ୍ତି ଏଇ ଯୋଉ ଆଶ୍ରମର ଯିଏ ସଭାପତି ରହିଛନ୍ତି ଯେ ପାଣ୍ଡବ ପରିଡ଼ା, ଯାହା କଥା ମଧ୍ୟ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ସେ ମଧ୍ୟ କହୁଥିଲେ ଯେ ଆମେ ଆଉ ତାଙ୍କୁ ଯାହାକୁ ପ୍ରଭୁ ବୋଲି ସମ୍ବୋଧନ କରୁଥିଲେ ମଧ୍ୟ, ଯୋଉ କୁନି ନାବାଳକ ଯୋଉ ଶିଶୁ ଥିଲେ, ତାଙ୍କ ପାଦରେ ଆଉ ତୁଳସୀ ଦେଉନାହୁଁ ଏବଂ ମସ୍ତକରେ ବର୍ତ୍ତମାନ ଦଉଛୁ ବୋଲି ଗତକାଲି ସ୍ୱୀକାର କରିଥିଲେ। କିନ୍ତୁ ଆଜି ତାଙ୍କର ବାପା ଯିଏ ଭାଷ୍ୟକାର ରହିଛନ୍ତି କାଶୀନାଥ ମିଶ୍ର, ସେ ତାକୁ ଖଣ୍ଡନ କରିଛନ୍ତି ଯେ ସେମିତି କିଛି ଘଟଣା ଘଟିନଥିଲା ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏବେ ଆମେ କହିପାରିବା ଆଶ୍ରମ ପରିସରରେ ଏବେ ବି ପୋଲିସ ରହିଛି ଏବଂ ଯେହେତୁ ଅପ୍ରୀତିକର ପରିସ୍ଥିତି କିଛି ସମୟ ପୂର୍ବରୁ ଉପୁଜିଥିଲା, ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ ସେଥିପାଇଁ ବର୍ତ୍ତମାନ ସ୍ଥାନୀୟ ପୋଲିସ ବର୍ତ୍ତମାନ ରହିଛି ଆସି ଭରତପୁର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି। ଅନ୍ୟପକ୍ଷରେ ଏବେ ବି ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ମନ୍ଦିର ଭିତରେ ରହିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଜିନିଷକୁ ବର୍ତ୍ତମାନ ଖୋଳି ତାଡ଼ି ଯାଞ୍ଚ କରୁଛନ୍ତି। ଯଦିଓ ସ୍ଥାନୀୟ ଲୋକଙ୍କର ଗୋଟେ ଭିତରେ କ୍ୟୁରିୟସ୍ ରହିଥିଲା ବା ସେମାନଙ୍କ ମନରେ ଗୋଟେ ଉତ୍ସାହ ରହିଥିଲା, ଉତ୍ସୁକତା ରହିଥିଲା ଯେ ପ୍ରକୃତରେ ଆଶ୍ରମରେ କଣ ଚାଲିଛି, କାହିଁକିନା କେବେ ବି କୌଣସି ସ୍ଥାନୀୟ ଲୋକଙ୍କୁ ଆ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନଥିଲା ଏବଂ ସେମାନଙ୍କୁ କୁହାଯାଉଥିଲା ଯେ ସେମାନେ ଆମିଷ ଭକ୍ଷଣ କରୁଛନ୍ତି, ଭିତରକୁ ଆସିପାରିବେ ନାହିଁ। କିନ୍ତୁ ସେମାନଙ୍କ ମନରେ ଗୋଟେ କ୍ଷୋଭ ରହିଥିଲା, ଗୋଟେ ଆକ୍ରୋଶ ରହିଥିଲା। କିନ୍ତୁ ଯେତେବେଳେ ଆଜି ସକାଳେ ହିଁ ଯେତେବେଳେ ଗୋଟେ ପରିସ୍ଥିତି ଉପୁଜିଥିଲା, କିଛି ସ୍ଥାନୀୟ ଯୁବକ ସେମାନେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଗେଟ୍କୁ ଭାଙ୍ଗି ଭିତରକୁ ପଶିଥିଲେ ଏବଂ ଭିତରକୁ ପଶିବା ସହିତ ସେମାନେ ଭିତରେ କଣ ଅଛି ଯାଞ୍ଚ କରିବାକୁ ଚେଷ୍ଟା କରିଥିଲେ। ତାପରେ ପରେ ହିଁ ସ୍ଥାନୀୟ ଲୋକମାନେ ଭିତରକୁ ପଶିଛନ୍ତି ଏବଂ ଭିତରକୁ ପଶିବା ସହିତ ବିଭିନ୍ନ ପ୍ରକାର ଜିନିଷକୁ ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। ପୋଲିସ ମଧ୍ୟ ପହଞ୍ଚିଛି। କିଛି ଉତ୍ତେଜନାମୂଳକ ସ୍ଥିତି ଯାହା ଥିଲା ତାକୁ ମଧ୍ୟ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଏବଂ କିନ୍ତୁ ଇଏ ରହିଛି ବାହାରର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଆଶ୍ରମ ଭିତରର ଦୃଶ୍ୟ ଏବଂ ଏବେ ବି କିଛି ରୁମ୍।
ୟା ଭିତରେ ଆଶ୍ରମ ସହିତ ଜଡ଼ିତ ଯୋଉ ବ୍ୟକ୍ତି ବିଶେଷ ମାନେ ଥିଲେ ସେମାନେ ସବୁ କୋଉଠି, ଏବଂ ପଣ୍ଡିତ କାଶୀନାଥ ମିଶ୍ର କହୁଛନ୍ତି ଆମେ ଓଡ଼ିଶାରେ ଅଛୁ, ସିଏ ଏବଂ ତାଙ୍କ ପୁଅ କୋଉଠି, ଏ ବାବଦରେ କିଛି ସୂଚନା ହସ୍ତଗତ ହଉଛି କି ଆଶ୍ରମ ପରିସର ଭିତରେ ଯେହେତୁ ଆପଣ ଅଛନ୍ତି ସେଠୁ କିଛି ସେମିତି ଅପଡେଟ୍ ବା କେମିତି ସେମିତି କିଛି ସୂଚନା ହସ୍ତଗତ ହଉଛି କି ବିବର୍ତ୍ତନ?
ଦେଖନ୍ତୁ, ଚିତ୍ର ଦେଖେଇବି ଆପଣଙ୍କୁ, ସିଧାସଳଖ ଭାବରେ ତାଲା ପଡ଼ିଛି, ଯେଉଁଠି ସକାଳେ ଖୋଲା ରହିଥିଲା, ଏବେ କିନ୍ତୁ ତାଲା ପଡ଼ିଛି। ଯୋଉ କଥା ଆପଣ କହୁଛନ୍ତି, ଯୋଉ କାଶୀନାଥ ମିଶ୍ରଙ୍କ କଥା କହୁଛନ୍ତି, ସିଏ ଯଦିଓ କହୁଛନ୍ତି ଓଡ଼ିଶାରେ ଅଛି, କିନ୍ତୁ ଏଇଠିକାର ଲୋକ ସକାଳେ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସ୍ଥାନୀୟ ଲୋକମାନେ କହିଥିଲେ ଯେ ଗତକାଲି ତାଙ୍କୁ ଉଭୟ ଯଦି ଦେଖିବା ଯେ ପୁଅ ରହିଛନ୍ତି ତାଙ୍କର, ଯାହାଙ୍କ ନାଁରେ ଆସିଥିଲା ଯେ ଯିଏ ପାଦରେ ତୁଳସୀ ଥୋଇଛନ୍ତି, ସେ ଗତକାଲି ଏଇଠାରୁ କେଉଁଠୁ ଏକ ଗାଡ଼ିରେ ଏଠାରୁ ପଳାଇଥିବା ବୋଲି ସୂଚନା ମଧ୍ୟ ରହୁଛି। କିନ୍ତୁ କେଉଁ ଆଡ଼େ ଯାଇଛନ୍ତି କାହା ପାଖରେ କୌଣସି ସୂଚନା ନାହିଁ। ଏବଂ ଯୋଉ କଥା ଆପଣ କହିଲେ ଯେ କିଭଳି ଭାବରେ ତାଙ୍କର ଯୋଉ ଆଶ୍ରମର ଲୋକମାନେ ଯୋଉମାନେ ଏଠାରେ କେୟାରଟେକର ରହିଛନ୍ତି, ସାଧାରଣତଃ ତଦାରଖ କରିଥାନ୍ତି, ଜଗାରଖା କରିଥାନ୍ତି, ସେମାନେ ଯଦିଓ କିଛି କିଛି ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ସେମାନେ ମଧ୍ୟ ବୁଲୁଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ମୁହଁ ଖୋଲିବାକୁ ମନା କରୁଛନ୍ତି ଯେ ସେମାନେ କୌଣସି ପ୍ରକାର କଥା କହିବାକୁ ମଧ୍ୟ ମନା କରୁଛନ୍ତି। କିନ୍ତୁ ଏବେ ବି ଆପଣ ଦେଖୁଛନ୍ତି ଯେ ଚାପା ଉତ୍ତେଜନା ଭଳି ପରିସ୍ଥିତି ରହିଛି। ବାହାରେ ସ୍ଥାନୀୟ ଲୋକମାନେ ଏକାଠି ହୋଇ ରହିଛନ୍ତି, ସେମାନେ ମଧ୍ୟ ଭିତରକୁ ପଶୁଛନ୍ତି, ପଶିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ସେମାନଙ୍କର ରହିଥିଲା ପୂର୍ବରୁ ଯେ କାହିଁକି ଆମେ ଭିତରକୁ ଯିବୁ ନାହୁଁ, କଣ ରହିଛି, ଯଦି ସତ୍ସଙ୍ଗ ହେଉଛି, କିଛି କୌଣସି ବେଆଇନ କାର୍ଯ୍ୟ ହେଉନାହିଁ, ତେବେ ବେଆଇନ କାର୍ଯ୍ୟକୁ ଯଦି ନ ହେଉଛି ତାହେଲେ କାହିଁକି ଆମକୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ଏଡ଼େ ବଡ଼ ଜାଗା ଖଣ୍ଡଗିରି ଯୋଉ ବାରି ଅଞ୍ଚଳରେ ତାକୁ ରଖିବା ଏବଂ ସେଠାରେ ସତ୍ସଙ୍ଗ କରିବା ବୋଲି ଯୋଉ କୁହାଯାଉଛି, ସତ୍ସଙ୍ଗ କରିବା କଥା କହୁଛନ୍ତି, ତେବେ ସତ୍ସଙ୍ଗ କରିବା ଏବଂ ଯେଉଁ ଯେଉଁ ଅଭିଯୋଗ ସବୁ ତାଙ୍କ ନାଁରେ ଆସୁଛି ଯେ ପାଦରେ ତୁଳସୀ ଥୋଇବା, ହିନ୍ଦୁ ଧର୍ମକୁ ଗୋଟେ।
ଠିକ ଅଛି, ନଜର ରଖିଥାନ୍ତୁ ବିବର୍ତ୍ତନ, ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ପାଇଁ, କାରଣ ଲଗାତାର ଭାବରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟସ ଏ ଆଶ୍ରମ ପରିସରରୁ ଆସୁଛି। ଏବେ ପୋଲିସ ମଧ୍ୟ ପହଞ୍ଚି ଧୀରେ ଧୀରେ ଛାନଭିନ ଆରମ୍ଭ କରିବା ଷ୍ଟାର୍ଟ କଲାଣି ଏବଂ ଧୀରେ ଧୀରେ ଆମେ ଦେଖୁଛେ ପୋଲିସର ଯୋଉ ଦିଗରେ ଆପଣ ଯେମିତି କହୁଥିଲେ ଯେ ଦୁଇଟି ଦିଗ ପ୍ରତି ବିଶେଷ ଭାବରେ ଯୋଉ ଅଭିଯୋଗ ଆସିଥିଲା ଯେ ହିନ୍ଦୁ ଧର୍ମକୁ ଏଠି କଣ କୁଠାରଘାତ କରାଯାଉଥିଲା କି, ସେମିତି କିଛି କାର୍ଯ୍ୟକଳାପ ହେଉଥିଲା କି, ସେ ସନ୍ଦର୍ଭରେ ବି ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କରୁଛି।